ଜନ୍ମ ଜୟନ୍ତୀ ସରିଯାଇଛି, କିନ୍ତୁ ବିବାଦ ସରିନି। ଆଜି ରାଜଧାନୀରେ ବିଜୁ ଜନତା ଦଳ ଆନ୍ଦୋଳନ କରିଛି। ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଅନେକ ପ୍ରକାରରେ ଆନ୍ଦୋଳନ କରାଯାଇଛି। ଜନ୍ମ ଜୟନ୍ତୀ ସରିଛି, କିନ୍ତୁ ଆନ୍ଦୋଳନ ଆଗକୁ ବଢୁଛି। ଏହି ସମୟରେ ଆଲୋଚନା ହେଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଉତ୍ସବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡକାଯାଇଥିଲା। ସେ ଆସିଲେ ନା ଆସିବେ ନାହିଁ, ତାକୁ ନେଇ ତର୍କ ବିତର୍କ ଚାଲିଥିଲା। କିନ୍ତୁ ସେ ଗତକାଲି ଆସି ନଥିଲେ। ସେ ଆସିବା ଦ୍ୱାରା ଠିକ୍ କଲେ ନା ଭୁଲ କଲେ, ତାକୁ ନେଇ ଆଲୋଚନା ଚାଲିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ନବୀନ ଗତକାଲି ଆସିଲେ ନାହିଁ, ଠିକ୍ କଲେ ନା ଭୁଲ କଲେ? ଆପଣ ମଧ୍ୟ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ଏଇ କଥାର ମତାମତ ରଖିପାରିବେ। ରାଜ୍ୟବାସୀ ନିଜର ମତାମତ ରଖନ୍ତୁ। ଆପଣଙ୍କ ମତାମତକୁ ମୁଁ ଆପଣଙ୍କ ନିକଟକୁ ପୁଣି ପହଞ୍ଚେଇବା ପାଇଁ ଚେଷ୍ଟା କରିବି। କିନ୍ତୁ ଏହାକୁ ନେଇ ତର୍ଜମା କରାଯାଉଛି ଏବଂ ଲୋକମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଲୋକମାନଙ୍କ ସହିତ ରାଜନୀତିକୁ ଅତି ପାଖରୁ ଦେଖୁଥିବା ଏବଂ ରାଜନୀତିକୁ ବିଶ୍ଳେଷଣ କରୁଥିବା ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଯେଉଁ ମତ ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଦର୍ଶକ, ଘଟଣା ମୁଁ ଆପଣଙ୍କ ନିକଟରେ ଗତକାଲି ଠାରୁ ରଖିସାରିଛି। ସମସ୍ତଙ୍କ ମନରେ କେବଳ ଗୋଟିଏ କଥା ଥିଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବେର, ସେ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ ଘଡ଼େଇ ମଧ୍ୟ କଥାକୁ କଥାକୁ ଯୋଡ଼ି ଗୋଟିଏ କଥା କହିଦେଲେ। ପ୍ରଫୁଲ୍ଲ ଘଡ଼େଇ କହିଲେ ଯେ ଅନେକ ଲୋକଙ୍କର ନାଁ ରହିଥିଲା, ଆସିଥିଲେ ଏଇ ପ୍ରୋଗ୍ରାମଟି ବା ଆଜିର ଦିନଟି ଅଧିକ ଉଜ୍ଜୀବିତ ହେଇଥାନ୍ତା ବା ଭଲ ହେଇଥାନ୍ତା। ସେ କଟାକ୍ଷଟି କାହାକୁ କଲେ ଆମେ ସେ କଥା ଜାଣିନାହୁଁ, କିନ୍ତୁ ଲାଗୁଥିଲା ସେ ଏହି କଟାକ୍ଷଟି ନବୀନ ପଟ୍ଟନାୟକଙ୍କୁ କରୁଛନ୍ତି। କିନ୍ତୁ ନବୀନ ମଧ୍ୟ ରାଜନୀତିର ଜଣେ ପୋଖତ ଖେଳାଳି, ସେ ପ୍ରତ୍ୟେକ କଥା ଚିନ୍ତା କରି କରନ୍ତି ବୋଲି କୁହାଯାଏ। ତେବେ ନବୀନ ଏହାକୁ ନେଇ କ'ଣ ଚିନ୍ତା କରିଥିବେ, ତାକୁ ନେଇ ମଧ୍ୟ ବିଶ୍ଳେଷକମାନେ ବିଭିନ୍ନ ପ୍ରକାରରେ ଏହାକୁ ବିଶ୍ଳେଷଣ କରୁଥିଲେ। ଏହାକୁ ନେଇ କ'ଣ ବିଶ୍ଳେଷଣ କରାଯାଉଛି, ଏହାକୁ ନେଇ କ'ଣ କାରଣ କୁହାଯାଉଛି, ସତରେ ନବୀନ ଠିକ୍ କଲେ ନା ଭୁଲ କଲେ, ଏ ରାଜନୈତିକ ରଣନୀତିଟି ଠିକ୍ ନା ଭୁଲ, ତାକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେହି ସମୟରେ ଆପଣଙ୍କ ନିକଟରେ କିଛି ବିଶ୍ଳେଷଣ ମୁଁ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ, ଆସିଥିଲେ କ'ଣ କ'ଣ ହେଇଥାନ୍ତା, ତାକୁ ନେଇ ତର୍ଜମା କରାଯାଉଛି। କୁହାଯାଉଛି ଯଦି ନବୀନ ପଟ୍ଟନାୟକ ଆସିଥାନ୍ତେ, କୁହାଯାଇଥାନ୍ତା ଯେ ନବୀନ ପଟ୍ଟନାୟକ ଜଣେ ଉଦାରବାଦୀ ନେତା, ସେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି କାମ କରନ୍ତି। ଅନ୍ୟପଟେ ବିଜେପି ଯେଉଁ ଷ୍ଟ୍ରାଟେଜି କରିଥିଲା ବୋଲି କୁହାଯାଉଛି ଯେ ବିଜେପି ଷ୍ଟ୍ରାଟେଜି କରିଥିଲା ଯେ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାପାଙ୍କ ଜୟନ୍ତୀକୁ ଡକାଯିବ। କିନ୍ତୁ ସେଠି ପ୍ରଶ୍ନ ଉଠୁଥିଲା ଯେ ନବୀନ ପଟ୍ଟନାୟକଙ୍କୁ ବିଜୁ ବାବୁଙ୍କର ପୁଅ ହିସାବରେ ଡକାଯାଇଥିଲା ନା ବିରୋଧୀ ଦଳ ନେତା ହିସାବରେ ଡକାଯାଇଥିଲା, ନା ଘଟଣାଟି ଦୁର୍ଘଟଣାରେ ପରିଣତ ହେଇଥିବାରୁ ଗୋଟିଏ ଲେପ ପକାଯାଉଥିଲା, ତା ଆମେ ଜାଣିନାହୁଁ। କିନ୍ତୁ କୁହାଯାଉଥିଲା ଯଦି ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କୁ ଡାକିକିରି ଗୋଟିଏ ବଡ଼ ଷ୍ଟ୍ରାଟେଜି କରିବା ପାଇଁ ଚେଷ୍ଟା କରିଥିଲେ, ତାହେଲେ ବିଜେପିର ଏଇ ଷ୍ଟ୍ରାଟେଜିକୁ ଗୋଟିଏ ବଡ଼ ଜବାବ ମିଳିଥାନ୍ତା ବୋଲି କୁହାଯାଉଛି। ଅନ୍ୟପଟେ ନବୀନ ପଟ୍ଟନାୟକ ଯେ ଜଣେ ଉଦାରବାଦୀ ନେତା ନୁହଁ, ତା ଆମେ କହିବା ପାଇଁ ଚେଷ୍ଟା କରୁନୁ। ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଯାଇ ସେ ଆଗରୁ ଯେ କାମ କରିନାହାନ୍ତି, ସେ କଥା ଆମେ କହୁନାହୁଁ। କାରଣ ଆମର ମନକୁ ଗୋଟିଏ ଦୃଶ୍ୟ ଆସୁଥିଲା, ଯୋଉଦିନ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ ଶପଥ ଗ୍ରହଣ କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ଉପସ୍ଥିତ ଥିଲେ, ସେଦିନ ମଧ୍ୟ ନବୀନ ପଟ୍ଟନାୟକ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଏହି ଉପସ୍ଥିତିକୁ ଜାତୀୟ ସ୍ତରରେ ଚର୍ଚ୍ଚା କରାଯାଉଥିଲା। ଆମ ମନକୁ ବି ଆସୁଥିଲା ଯେ ଏଇ ଜୟନ୍ତୀରେ ବି ନବୀନ ପଟ୍ଟନାୟକ ଆସିପାରନ୍ତି ଏବଂ ଆସି ଗୋଟିଏ ବଡ଼ କଥା ବା ବଡ଼ ଷ୍ଟ୍ରାଟେଜିର ଅଂଶ ବିଶେଷ ହିସାବରେ ଭାରତୀୟ ଜନତା ପାର୍ଟିକୁ ଜବାବ ଦେଇପାରନ୍ତି। ତେବେ ଏହାରି ମଧ୍ୟରେ ନ ଆସିବାର ଯୁକ୍ତି କ'ଣ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି ଏବଂ ପ୍ରଚ୍ଛଦ ପଟରେ ନ ଆସିବା ପଛର କାରଣ କିଏ ହେଇଥାଇ ପାରନ୍ତି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି।
କିନ୍ତୁ ନ ଆସିବା ପଛର ଯୁକ୍ତି କ'ଣ, ସେଇ ଯୁକ୍ତିକୁ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ମୁଁ ଅନୁରୋଧ କରିବି। ନ ଆସିବା ପଛର ଯୁକ୍ତି ଏଇଆ ହେଇଥାଇପାରେ ଯେ ସେ ଗୋଟିଏ ବାର୍ତ୍ତା ଦଉଥାଇ ପାରନ୍ତି ଯେ ପଞ୍ଚାୟତିରାଜ ଦିବସକୁ 5 ତାରିଖରୁ ଅଲଗା କରି କେବଳ ବିଜୁ ଜୟନ୍ତୀକୁ ପାଳନ କରିବା ବିଜୁଙ୍କ ପ୍ରତି ଅପମାନ ଅଟେ। ଏ କଥା ସେ ଦର୍ଶାଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ଯେଉଁ କଥାକୁ ଅପମାନ ବୋଲି କୁହାଯାଉଛି, ସେଇ ଅପମାନ ଉତ୍ସବରେ ମୁଁ ଯୋଗ ଦେଇଥିଲେ ଅପମାନିତ ହେବା ପାଇଁ ପଡ଼ିଥାନ୍ତା, ଏକଥା ସେ ଭାବିଥାଇ ପାରନ୍ତି, ଯାହା ବିଶ୍ଳେଷକମାନେ କହୁଛନ୍ତି। ଅନ୍ୟପଟେ ଆଜିଠାରୁ ବିଜୁ ଜନତା ଦଳ ବିଭିନ୍ନ ବ୍ଲକରେ ବିଜୁ ବାବୁଙ୍କର ଜୟନ୍ତୀ ଏବଂ ପଞ୍ଚାୟତିରାଜ ଦିବସକୁ ନେଇକରି ଯେଉଁ ଘଟଣା ଘଟିଛି ତାକୁ ନେଇ ଆନ୍ଦୋଳନ କରିବାର ଥିଲା। ଯଦି କାଲି ପଳେଇଥାନ୍ତେ ତାହେଲେ ଆନ୍ଦୋଳନକୁ ବଳ ମିଳିନଥାନ୍ତା। ସେଇଥିପାଇଁ ବୋଧ ହୁଏ ନବୀନ ପଟ୍ଟନାୟକ ଆନ୍ଦୋଳନକୁ ବଳ ଯୋଗାଇବା ପାଇଁ, ଆଜିର ଆନ୍ଦୋଳନରେ ସାମାନ୍ୟ ନିଆଁ ଭରିବା ପାଇଁ ଗତକାଲି ଯାଇନାହାନ୍ତି। ଅନ୍ୟପଟେ ବିଜେଡିର ଏହା ଏକ କାଉଣ୍ଟର ଷ୍ଟ୍ରାଟେଜି ହେଇପାରେ ଯେ ଆମେ ଏହାକୁ ବୟକଟ କରିଛୁ। ଏହାକୁ ନେଇ କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ବଡ଼ କଥା କହିଦେଲେ। ସେ କହିଦେଲେ ଯେ ନବୀନ ପଟ୍ଟନାୟକ ପାପ କଲେ ଆଜିର ଜୟନ୍ତୀରେ ଯୋଗ ନ ଦେଇ, ଆମେ ତ ଭଲରେ ପାଳନ କରୁଥିଲୁ। ଅନ୍ୟପଟେ ବିଜେଡି କହିଲା ଯେ ବିଜେପି ମହାପାପ କରିଛି। ଏଇ ପାପ ପୁଣ୍ୟର ଖେଳକୁ ନେଇ ଦିନ ତମାମ ଆଲୋଚନା ଚାଲିଛି। ଆମ ସହିତ ଗତକାଲି ମଧ୍ୟ ଏହି ଆଲୋଚନାରେ ରବି ଦାସ ରହିଥିଲେ। ଆଜି ମଧ୍ୟ ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ରାଜନୀତିକୁ ଭଲରେ ବୁଝନ୍ତି, ମୁଁ ତାଙ୍କଠାରୁ ହିଁ ବୁଝିବା ପାଇଁ ଚେଷ୍ଟା କରିବି। ସାର୍, ଆପଣଙ୍କ ହିସାବରେ ନବୀନ ଗତକାଲି ନ ଆସି ଭଲ କଲେ ନା ଖରାପ କଲେ, ଭୁଲ କଲେ ନା ଠିକ କଲେ?
ମୁଁ ଭାବୁଛି ନବୀନ ବାବୁ ଯୋଉଟା ବିଜେପି ମଧ୍ୟ କାଲି କହିଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଶଙ୍ଖ ଭବନରେ ଯୋଉ କଥା ବିଜେପି କି ଆକ୍ଷେପ କରି ସେ କହିଛନ୍ତି ଯେ ଏମାନେ ଗୋଟେ କ୍ଷୁଦ୍ର ମନା ରାଜନୀତିର ଆଶ୍ରୟ ନେଇକି ଏ ପଞ୍ଚାୟତ ଦିବସଟାକୁ ବିଜୁ ପଟ୍ଟନାୟକ ଜୟନ୍ତୀରୁ ଅଲଗା କଲେ, ବିଜୁ ପଟ୍ଟନାୟକଙ୍କୁ ନ୍ୟୁନ କରିବା ପାଇଁ ଉଦ୍ୟମ କରୁଛନ୍ତି କହିକି ବହୁତ କଥା କାଲି ସେ କହିଛନ୍ତି। ମୁଁ କଥା ସେ ଯୋଉ କଥା ବିଜେପି ବିରୁଦ୍ଧରେ କହିଲେ ଯେ ବିଜେପି ଗୋଟେ କ୍ଷୁଦ୍ରମାନା ରାଜନୈତିକ ଦୃଷ୍ଟିଭଙ୍ଗୀ ନେଇକି ଏ କାର୍ଯ୍ୟ କରିଛି, ସେଇଟା ଠିକ ପାଲଟା ହେଇଥାନ୍ତା ଯଦି ସେ ଆସିଥାନ୍ତେ। ସେ ଯଦି ଆସି ଯାଇଥାନ୍ତେ ତାହେଲେ ତାଙ୍କର ବିଜେପି ବା ତାଙ୍କ ବିରୁଦ୍ଧରେ କେହି ତାଙ୍କ ସେ ଏଇ କଥା ବିଜେପି କରିଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସେଇ ସାହସିକତା ଅଛି, ସିଏ ମଧ୍ୟ ସରକାର ତରଫରୁ ଯୋଉ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବ ହଉଛି ତାଙ୍କୁ ଯୋଉ ନିମନ୍ତ୍ରଣ କରିଥିଲେ, ସେ ଆସିକି ତାଙ୍କ ଗ୍ରେଟନେସକୁ ପ୍ରମାଣ କରିଥାନ୍ତେ ଏବଂ ବିଜେପି ସେଥିରେ ଅନେକ ପରିମାଣରେ ବିଲଜ୍ଜିତ ହେଇଥାନ୍ତା। ଏବଂ ଯିଏ ଆସିକି ସେ ଯେମିତି ଭାବରେ ନବୀନ ପଟ୍ଟନାୟକ ସାଧାରଣତଃ ଅଳ୍ପ ଭାଷଣ ଦିଅନ୍ତି, ଅଳ୍ପ କଥା କୁହନ୍ତି, 4ଟି ସେଣ୍ଟେନ୍ସ ବା 6ଟି ସେଣ୍ଟେନ୍ସ ଯାହା କହନ୍ତି ବା 10ଟି ସେଣ୍ଟେନ୍ସ, ସିଏ ବିଜୁ ପଟ୍ଟନାୟକଙ୍କ କଥା ଠିକ ଭାବରେ ଉପସ୍ଥାପିତ କରିଥାନ୍ତେ, ଯୋଉଠି ବିଜେଡି ସେଇ ସରକାରୀ ମଞ୍ଚରୁ ମଧ୍ୟ ଗୋଟେ ବାର୍ତ୍ତା ଯାଇଥାନ୍ତା। କିନ୍ତୁ ନ ଆସିବା ପଛରେ ଆଉ ଗୋଟେ କଥା କାରଣ ଥାଇପାରେ ବୋଲି ମୁଁ ଏପର୍ଯ୍ୟନ୍ତ ଭାବୁଛି। ତାଙ୍କୁ କିପରି ଭାବରେ ନିମନ୍ତ୍ରଣ କରାଯାଇଥିଲା, କିଏ ନିମନ୍ତ୍ରଣ କରିଥିଲା, କିପରି ନିମନ୍ତ୍ରଣ କରାଯାଇଥିଲା, ଆପଣ ମନେ ହବ ଯେତେବେଳେ ସରକାର ଶପଥ ନେଲେ, ମୋହନ ଚରଣ ମାଝୀ ନୂଆ ସରକାର ଶପଥ ନେଲେ, ତାଙ୍କୁ ଆସିବା ପାଇଁ ଖୋଦ ମୁଖ୍ୟମନ୍ତ୍ରୀ ଯାଇଥିଲେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଯାଇଥିଲେ, ବରିଷ୍ଠ ନେତାମାନେ ଯାଇଥିଲେ। ଏଥର ସେପରି କିଛି ହେଇଥିବା ବୋଲି ମୋର ମନେ ପଡୁନି। ଏଥର ଯେଭଳି ଭାବେ କିଏ ଡାକିବା ଥିଲା, କିପରି ଡାକିଥିଲା, କାରଣ ଯାହା ହେଲେ ମଧ୍ୟ ବି ନବୀନ ପଟ୍ଟନାୟକ ସବୁବେଳେ ନିଶ୍ଚିତ ସେ ମାନସିକତା ରହିବା ସ୍ୱାଭାବିକ ଅଛି ମଧ୍ୟ। 24 ବର୍ଷ କାଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସରକାରୀ ଫଙ୍କସନକୁ ଯିବା ପୂର୍ବରୁ ତାଙ୍କୁ କିଏ ନିମନ୍ତ୍ରଣ କରୁଛି ତାକୁ ସେ ଦେଖିବାକୁ ବୋଧେ ଚାହିଁଲେ। ମୁଁ ଭାବୁନି କେମିତି ଭାବେ ତାଙ୍କୁ ଯାଇଥିଲା, ଠିକ ବାହାରେ ଯାଇଥିଲା କି ନାହିଁ। କିନ୍ତୁ ଯଦି ସେ ଆସିଥାନ୍ତେ, ମୁଁ ଭାବୁଛି ବିଜୁ ବାବୁଙ୍କର ଯୋଉ ଉଦାରତା ଥିଲା, ବିଜୁ ବାବୁ ଯୋଉ ପ୍ରକାର ବ୍ୟକ୍ତିତ୍ୱ ଥିଲେ, ବିଜୁ ବାବୁ ଏଇ ସବୁ କ୍ଷୁଦ୍ରମନା ବିଚାର ସେ ଯୋଉ ପହଞ୍ଚିଗଲା ମାନେ ତାଙ୍କରି କଥା। ଯଦି କାଲି ନବୀନ ପଟ୍ଟନାୟକ ଆସିଥାନ୍ତେ, ନବୀନ ପଟ୍ଟନାୟକ ଯାହା କହିଥାନ୍ତେ ତାହା ହିଁ ଆଜି ସମସ୍ତ ଖବରକାଗଜର ହେଡଲାଇନ ହେଇଥାନ୍ତା। ମୁଖ୍ୟମନ୍ତ୍ରୀ କଣ କହିଲେ ସେଇଟା ହେଡଲାଇନ ହେଇନଥାନ୍ତା। ନବୀନ ପଟ୍ଟନାୟକ ଯାହା କହିଲେ ତାହା ହିଁ ଆଜି ସବୁ ଖବରକାଗଜର ମୁଖ୍ୟ ହେଡଲାଇନ ହେଇଥାନ୍ତା। ଏ ଦୃଷ୍ଟିରୁ ସେ ଗୋଟେ ଅଛି ମାନେ
ରବିବାବୁ, ଗୋଟିଏ ମଞ୍ଚରେ ମୋହନ ଏବଂ ନବୀନ ବସିଥାନ୍ତେ ଆଉ ଆଜି କଣ ଆନ୍ଦୋଳନ ତୀବ୍ରତର ହେଇପାରିଥାନ୍ତା? ବିଜୁ ଜନତା ଦଳ ଯୋଉ ପ୍ରକାର ଆନ୍ଦୋଳନ କରୁଛି ଆଜି?
ନାଇଁ, ଆନ୍ଦୋଳନ କିଛି ଅସୁବିଧା ନାହିଁ। ମୁଁ ତ ଗତକାଲି କରିଥିଲି, ଗତକାଲି ତ ଆରମ୍ଭ କରିବାର ଥିଲା। ମୁଁ ଗତକାଲି ମଧ୍ୟ କହିଥିଲି ଯେ ଯଦି ବିଜୁ ଜନତା ଦଳ ପ୍ରକୃତରେ ଏଇ ପଞ୍ଚାୟତ ରାଜ ଦିବସଟାକୁ ଏପରି ଭାବରେ ବଦଳେଇ ଦବା ଫଳରେ ଯଦି ସେମାନେ ଫିଲ୍ କରୁ, ତାଙ୍କ ହାତରେ 30ଟାକ ଜିଲ୍ଲା ପରିଷଦ ଅଛି, ସେ କାହିଁ କାଲି 30ଟାକ ଜିଲ୍ଲାରେ ଏଇ ଦିବସକୁ ପାଳନ ତାଙ୍କ ଜିଲ୍ଲା ପରିଷଦ ମାନେ କରିଥାନ୍ତେ, ଗୋଟେ ସାଇନ୍ ଅଫ ପ୍ରୋଟେଷ୍ଟ, ଆହୁରି ବଡ ବାର୍ତ୍ତା ଯାଇଥାନ୍ତା ଯେ ଜିଲ୍ଲା ପରିଷଦ ଆମ ହାତରେ ଅଛି ଏବଂ ଆମେ ଏଇଟାକୁ ପଞ୍ଚାୟତ ରାଜ ଦିବସ ଭାବରେ ମାନୁଛୁ। ଏଇ ବାର୍ତ୍ତା ବି ଗୋଟେ ଯାଇଥାନ୍ତା, ଭଲ ବାର୍ତ୍ତା। ସରକାର କଣ କରୁଛି? ସରକାର ନିଷ୍ପତ୍ତି ନେଇପାରିବେ, ତାଙ୍କର ଅଧିକାର ଅଛି, କିନ୍ତୁ ନେଲେ ମଧ୍ୟ ଜନସାଧାରଣ ଆକୁ ଗ୍ରହଣ କରୁନାହାନ୍ତି। ଏ ବାର୍ତ୍ତା ତ ଯାଇଥାନ୍ତା।
ଓକେ, ନିହାତି ରବି ବାବୁ, ଆପଣ ସେୟା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନବୀନ ଆସିଥାନ୍ତେ ଯଦି ବଡ ହେଡଲାଇନ୍ସ ହେଇଥାନ୍ତା ଆଉ ତାଙ୍କ ଉଦାରତା ଦେଖା ଦେଇଥାନ୍ତା, କିନ୍ତୁ ବିଜୁ ଜନତା ଦଳ ଆଉ କିଛି ଷ୍ଟ୍ରାଟେଜି କରୁଥାଇପାରେ, ଏ ପ୍ରକାର ଆଶା ଆମେ କରୁଛୁ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ଆମକୁ ସମୟ ଦେଇଥିବାରୁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ସାରଥୀ ବାବା ପୁଣି ଥରେ ପ୍ରବଚନ ଆରମ୍ଭ କରିବେ କି, ଦରବାର ଆରମ୍ଭ ହେବ କି, ତା ଜାଣିବା ପାଇଁ ଅସଲ କଥା ଦେଖୁଥାନ୍ତୁ। ଶେଷରେ ଆଉ ଗୋଟିଏ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେ ସୁଭଦ୍ରାକୁ ନେଇକରି ନୂଆ ନୂଆ କଥା ସାମ୍ନାକୁ ଆସିଛି। କ'ଣ ସେ ନୂଆ କଥା ମଧ୍ୟ।